ବାଛୁରୀପାଳ ଶାଖା ବ୍ୟାଙ୍କ ଅଫ୍ ଇଣ୍ଡିଆ ଜମା ଖାତାରୁ ଟଙ୍କା ଗାୟବ। ବାଛୁରୀପାଳ ଶାଖା ବ୍ୟାଙ୍କ ଅଫ୍ ଇଣ୍ଡିଆ ଜମା ଖାତାରୁ ଟଙ୍କା ଗାୟବ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଦେବଶୋଳଠାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଛୁରୀପାଳ ଶାଖାରେ ଟଙ୍କା ହଡ଼ପ ଘଟଣା ଶାଖାର ସମସ୍ତ ଗ୍ରାହକମାନଙ୍କୁ ବିବ୍ରତ କରିଛି। ବ୍ୟାଙ୍କରେ ଜମାକାରୀଙ୍କ ଟଙ୍କା ନିରାପଦ ବଦଳରେ ଟଙ୍କା ଜମା ଖାତାରୁ ଗାୟବ ହେବା ଆଶ୍ଚର୍ଯ୍ୟର କଥା। ରାସଗୋବିନ୍ଦପୁର ଥାନା ଅଧୀନ ଲୁହାଖୁଣ୍ଟା ଗ୍ରାମର ଭାଗୀରଥୀ ମୁର୍ମୁଙ୍କର ଜମାପାସ୍ ବହିରୁ ପର୍ଯ୍ୟାୟକ୍ରମେ 11 ମେରୁ 6 ଜୁଲାଇ ତାରିଖ ମଧ୍ୟରେ 15,000 ଟଙ୍କା ଉଠାଣ ହୋଇଥିଲା, ଯାହାକି ଭାଗୀରଥୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଜମା ଖାତାକୁ ଆସିଥିଲା। ଭାଗୀରଥୀ ବ୍ୟାଙ୍କକୁ ଆସିନଥିବା ବେଳେ ଏବଂ ଟଙ୍କା ଉଠାଣ ଫର୍ମରେ ଦସ୍ତଖତ ତାଙ୍କର ନୁହେଁ ବୋଲି ଅଭିଯୋଗ କରିଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଏ ଘଟଣା ସମ୍ପର୍କରେ ଅବଗତ କରାଇବା ପରେ ବିଭିନ୍ନ ପ୍ରକାର ଆଳ ଦେଖାଇ ସମାଧାନର ବାଟ ଦେଖାଉଥିଲେ। ଭାଗୀରଥୀ ତାଙ୍କର ଜିଦ୍ରେ ଅଟଳ ରହିବାରୁ ଥାନାରେ ଏତଲା ଦେବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କରୁ ଦିଆଯାଇଥିବା ଖାତାକୁ ଜାଲି ବୋଲି କେମିତି କହିଲେ? ତେବେ ପ୍ରଶ୍ନ ଉଠେ, ଟଙ୍କା ଉଠାଣ ସମୟରେ ଖାତାଧାରୀ ନିଜ ଉପସ୍ଥିତିରେ ଉଠାଣ ଫର୍ମରେ ଦସ୍ତଖତ କରେ। ବ୍ୟାଙ୍କ କର୍ତ୍ତୃପକ୍ଷ ଖାତାଧାରୀର ଦସ୍ତଖତକୁ ଭଲ ଭାବରେ ଯାଞ୍ଚ କଲା ପରେ ଯଦି ସନ୍ଦେହ ସୃଷ୍ଟି ହୁଏ, ଦ୍ୱିତୀୟବାର ଦସ୍ତଖତ କରାଇ ଟଙ୍କା ଦେଇଥାନ୍ତି। ମାତ୍ର ବାଛୁରୀପାଳ ଶାଖା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଭାଗୀରଥୀ ମୁର୍ମୁଙ୍କର ଖାତାରୁ ପର୍ଯ୍ୟାୟକ୍ରମେ 15,000 ଟଙ୍କା ଆଉ କେହି ଜଣେ ଟଙ୍କା ଉଠାଣ କରିଥିବା ସମୟରେ କେମିତି ବିନା ଯାଞ୍ଚରେ ଟଙ୍କା ଦେଇଥିଲେ? ଥରଟିଏ ନୁହେଁ, 7 ଥର ଟଙ୍କା ଉଠାଣ ହେବା ସମୟରେ ସନ୍ଦେହ ସୃଷ୍ଟି ନହେଲା କେମିତି? ବ୍ୟାଙ୍କ କର୍ମଚାରୀମାନଙ୍କ ସହଯୋଗରେ ଏ କାମ ହେଉନାହିଁ ତ? ତେବେ ବ୍ୟାଙ୍କ ମ୍ୟାନେଜର ଭାଗୀରଥୀ ମୁର୍ମୁଙ୍କର ପୁଅ ଜାଲ ଦସ୍ତଖତ କରି ଟଙ୍କା ଉଠାଣ କରିଥିବା ସନ୍ଦେହ କରି ଥାନାରେ ଏତଲା ଦେଇଥିଲେ। ତେବେ ଅଭିଯୋଗ ପରେ ଜଣକୁ ସନ୍ଦେହ କରି ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ ପକ୍ଷରୁ ନିଶ୍ଚିନ୍ତ ହୋଇ ରହିବା ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଭାଗୀରଥୀ ମୁର୍ମୁଙ୍କ ଏହି ଘଟଣା ସମ୍ପର୍କରେ ସୂଚନା ପାଇ ରାସଗୋବିନ୍ଦପୁର ପୋଲିସ କେଉଁ ପ୍ରକାର ତଦନ୍ତ କରି ସଫଳତା ପାଉଛନ୍ତି, ଗ୍ରାହକମାନେ ଅପେକ୍ଷା କରି।
ଏଇ ବ୍ୟାଙ୍କରୁ ଯେଉଁ ଆଣିଥିଲେ ପାସବହି ବାବଦରେ ବ୍ୟାଙ୍କ ମ୍ୟାନେଜରକୁ ଯେତେବେଳେ ପଚାରିଲେ କ'ଣ କହିଲେ?
ଜାଲି ବୋଲି କହିଲେ।
ଜାଲି ପାସବହି। ତ ଜାଲି ପାସବହି ଆପଣ କେଉଁଠୁ ପାଇଲେ?
ଏ ବ୍ୟାଙ୍କ ବାଲା ଦେଇଛନ୍ତି।
ଏବେ କହୁଛନ୍ତି ଜାଲି।
ହଁ।
ଅରିଜିନାଲଟା ନାହିଁ ସେଟା, ଏହାର ଅରିଜିନାଲ ନାହିଁ, ଅରିଜିନାଲ ଆଉ ଗୋଟେ ଇସ୍ୟୁ ହେଇଛି।
ତ ଆପଣ କେତେଥର ପାସବହି ଇସ୍ୟୁ କରିଥିଲେ?
କେତେଟା ପାସବହି ଦେଇଛନ୍ତି ବ୍ୟାଙ୍କ ବାଲା ଟୋଟାଲ ଦୁଇଥର।
ଏଥର ତ ମୋର ଏ ପାସବୁକ୍ ଥିଲା, ତାପରେ ଏଇଟା ଦେଇଛନ୍ତି ଏଇଠି ବ୍ୟାଙ୍କ।
ଠିକ୍।
ଭାଗୀରଥୀ ମୁର୍ମୁ।
କେଉଁଠି ଘର?
ନୂଆଖୁଣ୍ଟା।
ଆଜି କ'ଣ ଅଭିଯୋଗ କ'ଣ ଅଛି?
ଅଭିଯୋଗ ଟଙ୍କା ବିଷୟରେ।
କ'ଣ ହେଇଛି?
ଏ କିସାଣିଆ ହେଇଛି କାହା ଇଏର।
ଆପଣଙ୍କ ଟଙ୍କା ଉଠିଛି, କିଏ ଉଠେଇଛନ୍ତି?
ଆରେ ତ ଇଏର ତ ଦେଖିନି।
ଜଣା ପଡୁନି। ତ ଆପଣ ଉଠେଇ ନାହାନ୍ତି?
ନା।
ଆପଣ ଆଉ ତାହେଲେ ଦସ୍ତଖତ କିଏ କଲେ?
ଦସ୍ତଖତ କିଏ କରିଥିବ? ଦସ୍ତଖତ ବି ତ ସେ ଚେକ୍ର ମୋ ଦସ୍ତଖତ ନୁହେଁ।
ବ୍ୟାଙ୍କ ବାଲା ଆପଣଙ୍କୁ ଆପଣଙ୍କ ଆକାଉଣ୍ଟରେ ଅଛି ଟଙ୍କା, ଅନ୍ୟ ଲୋକ ଦସ୍ତଖତରେ ଟଙ୍କା ଦେଇ ଦେଇଛନ୍ତି।
ସେଇ କଥା ତ।
କେତେ ଥର ଉଠିଛି ଏମିତି?
7 ଥର, 7।
ଦେଇ ଅଭିଯୋଗ କରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ?
ହଁ।
କ'ଣ କହିଲେ ବ୍ୟାଙ୍କ ମ୍ୟାନେଜର? କ'ଣ କହିଲେ?
ଅଲଗା ଲୋକକୁ ପଇସା ଦେଇଥିବ। ଆଜି ତ ଏଇ ପୁଅର ଇଏ ବାହାରୁଛି।
ତ ଆଜି ଆପଣ ଯେ ଆପଣଙ୍କ ନାମରେ ଆପଣଙ୍କ ଇଏରେ ଅଛି ଟଙ୍କା, କିନ୍ତୁ ଅନ୍ୟ ଜଣେ ଉଠେଇ ନେଉଛି, ଏହାକୁ କେମିତି ଦେଖୁଛନ୍ତି? ଏଇଟା ବ୍ୟାଙ୍କ ମାନଙ୍କର ଭୁଲ ନୁହେଁ କି?
ସେଇ କଥା ତ। ଆଜିକି 3 ଦିନ ଏଠି ଦୌଡ଼ା ଚାଲିଛି।
କି ଟଙ୍କା ଆପଣଙ୍କ ବ୍ୟାଙ୍କରେ ଥିଲା?
ଇନ୍ଦିରାବାସ ଟଙ୍କା ଏମିତି।
ଇନ୍ଦିରାବାସ ଟଙ୍କା। ଆପଣ ଜଣେ ଗରିବ ଲୋକ, ଏଇନା ଟଙ୍କା ଅନ୍ୟ ଜଣେ ଉଠେଇ ନେଇଛି, ଆପଣ ହଇରାଣ ହେଉଛନ୍ତି।
ହଇରାଣ ହେଉଛି। ଏମାନେ କଣ୍ଟ୍ରାକ୍ଟର ମାନେ ମୋତେ ତାଗିଦା କରୁଛନ୍ତି।
ତ ଆପଣ ଏଇନା ମ୍ୟାନେଜରକୁ ଦେଖା କଲେ, ମ୍ୟାନେଜର କ'ଣ କହିଲେ?
ମ୍ୟାନେଜର କହିଲେ ତୋ ପୁଅକୁ ଧରି ଆଣ।
ନା, ଆପଣଙ୍କ ଦସ୍ତଖତ ନାହିଁ ତ ସେମାନେ ଟଙ୍କା ଦଉଥିଲେ କେମିତି?
ଏଇ କଥା ତ, ସେଇ ତ ଦସ୍ତଖତ।
ଏବେ ଦାବି କ'ଣ ରଖିବେ? ଦାବି କ'ଣ ରଖିବେ?
ଦାବି ସେ ଟଙ୍କା କେମିତି ମିଳିବ ସେଟା ଜାଲି ବୋଲି କହୁଛନ୍ତି ସାର୍ କହିଲେ।
ନୂଆ ପାସବହି କିଏ ଦେଇଥିଲେ
କି ଏଠି ବ୍ୟାଙ୍କ ବାଲା ଦେଇଛନ୍ତି,
ବ୍ୟାଙ୍କରେ? ଏବେ ଯେଉଁ ପଇସା ଉଠୁଛି କ'ଣ କହୁଛନ୍ତି?
କହୁଛନ୍ତି ଏଠି ତ ମୋ ପୁଅ ନାଁର ଦୋଷ ହେଉଛି। ଆଉ
ତ ଏଇ ପାସବହି ଏଇ ବ୍ୟାଙ୍କରୁ ଯେଉଁ ଆଣିଥିଲେ ପାସବହି ବାବଦରେ ବ୍ୟାଙ୍କ ମ୍ୟାନେଜରକୁ ଯେତେବେଳେ ପଚାରିଲେ କ'ଣ କହିଲେ?
ଜାଲି ବୋଲି କହିଲେ।
ଜାଲି ପାସବହି।
ହୁଁ,
ତ ଜାଲି ପାସବହି ଆପଣ କେଉଁଠୁ ପାଇଲେ?
ଏ ବ୍ୟାଙ୍କ ବାଲା ଦେଇଛନ୍ତି।
ଏବେ କହୁଛନ୍ତି ଜାଲି।
ହଁ,
ଏହାର ଅରିଜିନାଲଟା ନାହିଁ ସେଟା, ଏହାର ଅରିଜିନାଲ ନାହିଁ, ଅରିଜିନାଲ ଆଉ ଗୋଟେ ଇସ୍ୟୁ ହେଇଛି।
ତ ଆପଣ କେତେଥର ପାସବହି ଇସ୍ୟୁ କରିଥିଲେ?
ଦୁଇଥର। ମୁଁ କେତେଟା ପାସବହି ଦେଇଛନ୍ତି ବ୍ୟାଙ୍କ ବାଲା ଟୋଟାଲ? ଦୁଇଥର।
ଏଥର ଆଉ ଏଟା ତ ମୋର ଏ ପାସବୁକ୍ ଥିଲା, ତାପରେ ଏଇଟା ଦେଇଛନ୍ତି ଏଇଠି ବ୍ୟାଙ୍କ।
ରାଣେ ମୁର୍ମୁ,
କେଉଁଠି ଘର?
ଲୁହାଖୁଣ୍ଟା,
ଏଇ ଯେ ଆସୁଛନ୍ତି ସେ କିଏ ହୁଅନ୍ତି?
ମୋ କାକା।
କ'ଣ ଅଭିଯୋଗ କ'ଣ?
ଆଉ ଏଇ ଯେଉଁ ବ୍ୟାଙ୍କ ପାସବହିର ଟଙ୍କା ଉଠେଇ ନେଇଛି ଅଲଗା ଲୋକ।
ତ ଟଙ୍କା ୟାଙ୍କ ଦସ୍ତଖତ ବିନା କେମିତି ଉଠିଲା?
ନା, ଦସ୍ତଖତ ନାହିଁ ୟାଙ୍କର।
ତ କେମିତି ଉଠିଲା ଟଙ୍କା?
ସେ ଯେଉଁ ୱିଥଡ୍ର ଫର୍ମରେ ଯେଉଁଟା ଉଠେଇଛନ୍ତି ତାଙ୍କର ଦସ୍ତଖତ ଅଛି, ଆଉ ଯେଉଁ ଟଙ୍କା ଉଠେଇ ନାହାନ୍ତି ସେ ଅଲଗା ଲୋକ ଦସ୍ତଖତ ଅଛି ସେଇଟାର।
ସେଟା ବ୍ୟାଙ୍କ ବାଲା ଇଏ କରିକି ଦେଇଛନ୍ତି।
ଏଇଟା କେଉଁ ବ୍ୟାଙ୍କରେ ରଖିଥିଲେ?
ସେଇଟା ଦେଖ, ଏଇଟା ବାଛୁରୀପାଳ
ବାଛୁରୀପାଳ ବ୍ୟାଙ୍କ ଅଫ ଇଣ୍ଡିଆ।
ବ୍ୟାଙ୍କ ଅଫ୍ ଇଣ୍ଡିଆ।
ତ ଅନ୍ୟ ଲୋକ ୟାଙ୍କ ନାମରେ ଆକାଉଣ୍ଟରେ ପଇସା ଅଛି, ଅନ୍ୟ ଲୋକ ଟଙ୍କା ଉଠେଇ ନେଉଛି।
ଆଜ୍ଞା
ତ ବ୍ୟାଙ୍କ ବାଲାଙ୍କ ଗୋଟେ ବହୁତ ବଡ଼ ଭୁଲ ନୁହେଁ କି?
ହଁ, ନିହାତି ଭୁଲ ନା, ଅଲଗା ଲୋକକୁ କାହିଁକି ଟଙ୍କା ଦେବେ?
ତ ଏବେ କ'ଣ ଆପଣ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷ?
ବ୍ୟାଙ୍କ କର୍ତ୍ତୃପକ୍ଷ ତ କାଲି ଗୋଟେ ଆପ୍ଲିକେସନ୍ ଦେଇଥିଲା, ସେ କହିଲେ ହଉ ଠିକ୍ ଅଛି, ଆଉ ସେ CCTV camera ଦେଖିଲା ପରେ ଜଣାପଡ଼ିବ। ସେ ଅଲଗା ଲୋକ ମାନେ ସେ ତାଙ୍କ ପୁଅ।
ତ ତାଙ୍କର ଏବେ ଏଇ ଯେ ଜିନିଷ ଗୋଟେ ମାନେ ବହୁତ, ଏଇଟା ଗୋଟେ ବହୁତ ଛୋଟ ଜିନିଷ ନୁହେଁ, ବହୁତ ବଡ଼ ଘଟଣା।
ଆଜ୍ଞା
କାରଣ ଅନ୍ୟ ଜଣଙ୍କର ଦସ୍ତଖତ ନେଇ ଟଙ୍କା ଉଠି ଯାଉଛି।
ଆଜ୍ଞା
ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷ ଯିଏ ଦେଇଛନ୍ତି ସେ ତ ଭେରିଫାଇ କରିବାକୁ ଦେବା କଥା, ସିଗ୍ନେଚର ଭେରିଫାଇ କରିବା କଥା।
ଆଜ୍ଞା ଆଜ୍ଞା ଆଜ୍ଞା।
ବିନା ସିଗ୍ନେଚର ଭେରିଫାଇରେ ଦେବାର ଉଦ୍ଦେଶ୍ୟ କ'ଣ ବୋଲି ଭାବୁଛନ୍ତି ନା କିଛି?
ଉଦ୍ଦେଶ୍ୟ କ'ଣ? ଯେ ଲୋକ ନେଇଛେ ତା ପାଖରୁ କିଛି ପରସେଣ୍ଟେଜ ନେଇଥିବେ, ସେୟା ଉଦ୍ଦେଶ୍ୟ। ଆଉ ତା ପାଖରୁ ଯାହା ତୋ ବାପା ତ ଆସିନି କିମ୍ବା ସିଏ ତ ଆସିନି, ତାର ପାସ୍ ବହି ଆଣିଛ, ଏତିକି ଟଙ୍କା ଉଠେଇଲେ କିଛି ଆମକୁ ଦେବ, ବାସ୍ ଦେଲେ ତୁମକୁ ଟଙ୍କା ଦେବା, ସେୟା ହେଇଥିବ।
ଏବେ ଆପଣଙ୍କ ଦାବି କ'ଣ?
ଦାବି କ'ଣ? ଏମିତି ଭୁଲ କାହିଁକି ହେଉଛି ସେଟାର ତଦନ୍ତ କରାଯାଉ। କ'ଣ ପାଇଁ ସେମାନେ ଟଙ୍କା ଦେଲେ, ଅଲଗା ଲୋକଙ୍କୁ କ'ଣ ପାଇଁ ଟଙ୍କା ଦେଲେ?
ଏବଂ ଯିଏ ଏବଂ ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଆଜ୍ଞା।
ଆପଣଙ୍କ ନାମ ପରିଚୟ?
ମୋ ନାମ ଶିବାଂଶୁ ତରେଇ, ଘର ଭେଡ଼ିସାହି, ଆଉ ଭେଡ଼ିସାହିର ୱାର୍ଡ଼ ମେମ୍ବର। ମୋ ୱାର୍ଡ଼ରୁ ତାଙ୍କ ଘର ନୂଆଖୁଣ୍ଟା।
ତାଙ୍କର ନାମ କ'ଣ?
ତାଙ୍କ ନାଁ ଭାଗୀରଥି ମୁର୍ମୁ।
କ'ଣ ହେଇଛି? କ'ଣ ଅଭିଯୋଗ ନେଇ ଆସିଛନ୍ତି?
ଅଭିଯୋଗ ନେଇ ଆସିଛି ଯେ ତାଙ୍କର ଆକାଉଣ୍ଟରୁ ପଇସା ଚୋର ହେଇଛି 15,000 ଟଙ୍କା। 15,000 ଟଙ୍କାକୁ 7 ଥର ଚୋର ହେଇଛି।
କେମିତି ଚୋର ହେଲା?
ତାର ବ୍ୟାଙ୍କ ବାଲା କିଛି ତାଙ୍କ ଇଏ ଫର୍ଜରୀ କରିକି ତାଙ୍କର ଦେଇଛନ୍ତି କାହାକୁ ଟଙ୍କା, ସେଟା ଆମେ ଦାୟୀ କରି ବାବା। ତାପରେ ବ୍ୟାଙ୍କ ବାଲାକୁ ପଚାରିଲାକୁ ଯାଇକି ବ୍ୟାଙ୍କରେ କହୁଛନ୍ତି ଯେ ମୋର ଦରଖାସ୍ତ ଦିଅ। ଆମେ ନା, ଫାର୍ଷ୍ଟ ଦିନ ଦେଖେଇଥିଲେ ତାଙ୍କ ସିଗ୍ନେଚର, ସେ ସିଗ୍ନେଚର ତାଙ୍କ ସାଙ୍ଗରେ ମିଶୁନି।
ୟାଙ୍କର ସିଗ୍ନେଚର ନଥିଲା କି?
ଯେ ଆମେ କହିଲେ ତାହେଲେ ଦିଅ ସିଗ୍ନେଚରଟା ଆଉ ଆମେ ରଖିବା। କହିଲା ନା, ସେଇଟା ଦିଆଯାଇନି, ଅଫିସ୍ ଇଏ କିଛି ଦିଆଯାଇନି କାହାକୁ, କାଲିକି ଆସ। ତା ପରଦିନ ଆସିଲେ, ଆମେ ଆସିଲାକୁ କହିଲେ ଗୋଟେ ଦରଖାସ୍ତ ଦିଅ, କମ୍ପ୍ଲେନ୍ ଗୋଟେ ଦେଲେ। ଆଉ ତାପରେ କହିଲେ 20 ଦିନ ଖଣ୍ଡ ଲାଗିବ ଠିକ୍ ହେଇଯିବ CCTV camera ଇଏ।
ତାମାନେ କ'ଣ ବୋଲି ଭାବୁଛନ୍ତି? ଏ ଭିତରେ କ'ଣ ଗୋଟେ ସାଜିଶ ରହୁଛି ନା କ'ଣ ଜିନିଷ ରହୁଛି?
ଭାବୁଛି ବ୍ୟାଙ୍କ ବାଲା ତାଙ୍କର କାହାକୁ ହାତ କରିକି ପଇସା ଦେଇ ଦେଇଛନ୍ତି କିଛି ଟଙ୍କା ନେଇକି। ତାଙ୍କୁ 15,000 ଟଙ୍କା ତାକୁ 7 ଥର ଉଠାଣି ଆଇଛି।
କେତେ ଟଙ୍କା ଉଠିଛି?
ବ୍ୟାଙ୍କ ବାଲା କହୁଛନ୍ତି ଭୁଲ ହେଇଯାଇଛି, ଥରେ ଅଧେ ଭୁଲ ହେବ, 7 ଥର ଭୁଲ ହେଇଛି। କହୁଛନ୍ତି ଗୋଟେ ସମାଧାନ କରିଦିଅ। ଏରକ ଆଉ କାହାରି ଭୁଲ ହେଉଥିବ ନା, କାହା ପଇସା ଚୋର କରୁଥିବେ ବ୍ୟାଙ୍କର
ତାହେଲେ ଧରା ପଡ଼ିଗଲା ବେଳକୁ ତାଙ୍କର ସାଲିସ ପାଇଁ ସେମାନେ କହୁଛନ୍ତି।
କହୁଛନ୍ତି।
ତ କେଉଁ ବ୍ୟାଙ୍କ, କେଉଁ ବ୍ୟାଙ୍କରେ ଏଭଳିଆ ଘଟଣା ଘଟିଛି?
ଆଜ୍ଞା, ବାଛୁରୀପାଳ
ବାଛୁରୀପାଳ କି ବ୍ୟାଙ୍କ?
ବ୍ୟାଙ୍କ ଅଫ ଇଣ୍ଡିଆ।
ଏବେ ଆପଣଙ୍କର ଅଭିଯୋଗ ତ ବ୍ୟାଙ୍କ କର୍ତ୍ତୃପକ୍ଷକୁ ଦେଇଛନ୍ତି, ଦାବି କ'ଣ ରଖୁଛନ୍ତି?
ହଁ, ଦାବି କରୁଛୁ ଯେ ବ୍ୟାଙ୍କ ବାଲା କହୁଛନ୍ତି ଗୋଟେ କେସ୍ କର ସେ ପିଲା ନାଁର। ଆମେ କେନେ ସେ ପିଲା ନାଁର କେସ୍ କରିତେ ଯିବା? ତୁମେ ଦେଇ ଭୁଲ କରିଛ, ତୁମେ ତାଙ୍କୁ ଇଏ ପଇସା ଆଦାୟ କରିବ, ତୁମେ ସେଇଟା ବୁଝିବ ନା, ଆମେ କେନେ କେସ୍ କରିତେ ଯିବା? ଦାବି ଚାହୁଁଛ ଯେ ଆମେ ଏରକ ଭୁଲ ଆଉ ନ ହଉ ବ୍ୟାଙ୍କର।
ଏ ଯେଉଁ ବୁଢ଼ା ବୟସ୍କ ଲୋକ ସେ ରଖିଥିଲେ ପଇସା, କି ପଇସା ରଖିଥିଲେ ଏବଂ କେଉଁ ବାବଦ ରଖିଥିଲେ?
ହୁଁ, ତାଙ୍କର ଘର ପଇସା, ଇନ୍ଦିରା ଆବାସ ଘର ତାଙ୍କର କରୁଥିଲେ, ସେ ପଇସା ଆସିଥିଲା। ପଇସା 15,000 ଟଙ୍କା ଚୋର ହେଇଛି ବର୍ତ୍ତମାନ।
ଏବେ ସେ ହଇରାଣର ହରକତ ହେଉଛନ୍ତି।
ହଇରାଣ ହେଉଛନ୍ତି। ମୋତେ ବି 10 ଥର ଦୌଡ଼ା କରାଉଛନ୍ତି ୱାର୍ଡ଼ ମେମ୍ବର ତାଙ୍କ ଗାଁରେ। ମୁଁ କହୁଛନ୍ତି ଟିକେ ବୁଝେଇଦେବେ।
ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ମାନେ ସମାଧାନ ରାସ୍ତା କହୁନି,
ନା, ସେ କାଲି ଆସିଥିଲେ ପରା, କହିଲେ 20 ଦିନ ଲାଗିବ ନା, କହିଲେ ଗୋଟେ ଏଫଆଇଆର୍ ଦେଇଛ ନା ଏ କମ୍ପ୍ଲେନ୍, 20 ଦିନ ଭିତରେ ସଂଶୋଧନ ହେବ, ମ୍ୟାନେଜର କହିଲେ।
ଆଉ କିଛି କହୁନାହାନ୍ତି। ତାହେଲେ ତା ଭିତରେ ବ୍ୟାଙ୍କ କର୍ତ୍ତୃପକ୍ଷ ଭିତିରିଆ ସମ୍ପର୍କ ରହୁଛି କିଛି ପରସେଣ୍ଟେଜ ବୋଲି ଭାବୁଛନ୍ତି କି?
ନିହାତି ରହିଛି, ନହେଲେ କିଏ କରୁଛି? 7 ଥର ଦେଇଛନ୍ତି ପଇସା ନା, ଥରେ 2 ଥର ହେଇଛି, ଭଲ ହେଇଯାଇଛି ଭିଡ଼ ବେଳେ। 7 ଥର ପଇସା ଦିଆହେଇଛି 15,000 ଟଙ୍କା।
ସାର୍, ଆପଣଙ୍କ ପରିଚୟ?
ମୁଁ Bikash Ranjan Raut, branch manager, Bachhuripal branch, Bank of India. ସେ ଯେଉଁ ଆମର ଆକାଉଣ୍ଟ ହୋଲ୍ଡର ଭାଗୀରଥି ମୁର୍ମୁ, ସିଏ କମ୍ପ୍ଲେନ୍ ଦେଇଛନ୍ତି ତା ଆକାଉଣ୍ଟରୁ 4 ଥର ପଇସା ଉଠା ହେଇଛି। ତ ଆମେ ଇନକ୍ୱାରି କଲୁ, କଲା ପରେ ଦେଖିଲୁ ଯେ ତାଙ୍କ ପୁଅ ଆସିକି ନିଜ ପୁଅ ପଇସା ଉଠାଉଛନ୍ତି। ଆଉ ଯେହେତୁ ସେ ବୁଢ଼ା ଲୋକ ବାହାରେ ବହୁତ ସମୟ ରୁହନ୍ତି, ତାଙ୍କୁ ପଇସା ଦିଆ ହୁଏ। କିନ୍ତୁ ଏଥର ଏଇ କରୋନା ପାଇଁ ଭିଡ଼ ଥିଲା, ସେ ଭୁଲରେ ବି ଦିଆଯାଇଥାଇପାରେ। ତ ଆମେ ପୋଲିସରେ ଏଫଆଇଆର୍ ଫେଆଇଆର୍ ଦେବୁ।
ତ ତାଙ୍କର ବିନା ଦସ୍ତଖତରେ ଟଙ୍କା କେମିତି ଉଠିଲା?
ଯଦି କ'ଣ ହେଇଛି, ତାଙ୍କ ଦସ୍ତଖତ ଅଛି, ମିଶୁଛି ବି ହେଇଥିବ, 2 ଜଣ ମିଶିଥିବେ କି କ'ଣ ହେଇଥିବ। ସେଇଟା ଆମେ ଏଫଆଇଆର୍ ଦେଲା ପରେ ପୋଲିସ ଯାହା ଆକ୍ସନ୍ ନେବ। ଆଉ
ତ ସିଏ ଆସିନାହାନ୍ତି ବା କିଏ ଆସିଛନ୍ତି, ସିସିଟିଭିରେ କିଛି ଫୁଟେଜ ଜଣାପଡ଼ୁଛି?
ହଁ, ସିସିଟିଭି ଦେଖିଲା ପରେ ହିଁ ଆମେ କନଫର୍ମ କଲୁ। ତ ତାଙ୍କୁ ବି ଡାକିଥିଲୁ, ସେ ଯାଇଛନ୍ତି ଗୋଟେ ତାଙ୍କ ପୁଅକୁ ଡାକିବା ପାଇଁ। ତ ଆମେ ବି ପୋଲିସରେ କହିଛୁ।
ତ ତାଙ୍କର ତ ସିଏ ସିଗ୍ନେଚର କରିନାହାନ୍ତି ଭାଗୀରଥି ମୁର୍ମୁ ସେ କହୁଛନ୍ତି ତ।
ଏବେ କହିଲେ ସିଗ୍ନେଚର୍ କରିଛନ୍ତି, କାହିଁକିନା ସିଗ୍ନେଚର୍ ମିଶୁଛି, ପାସବହି ବି ତାଙ୍କ ପୁଅ ନେଇକି ଆସିଛନ୍ତି।
ଆଜ୍ଞା, ପାସବହି ଘରେ ଥିବ, ନେଇ ଆସିଥିବେ ହୁଏତ, କିନ୍ତୁ ସିଗ୍ନେଚର ତ ମିଶିବନି। ସିଗ୍ନେଚର ସିଏ ତ କରିନାହାନ୍ତି କହୁଛନ୍ତି।
ସିଗ୍ନେଚର୍ ମିଶି ନା, କିନ୍ତୁ କେସିୟର ଦେଖିବା ଅନୁସାରେ, ଆମର ଭାଉଚର ଅନୁସାରେ ସିଗ୍ନେଚର୍ ବି ମିଶୁଛି। ତ ଯଦି ବି ସେ ନେଇନାହାନ୍ତି କହୁଛନ୍ତି, ସିଏ ଆସିବେ, ଆମେ ଏଫଆଇଆର୍ ଦେବୁ, ଦେଲା ପରେ ପୋଲିସରେ ଯାହା ଲିଗାଲି ଆକ୍ସନ୍ ନିଆଯିବ। ଆଉ
ତ ଏଇଟା ପାଇଁ ଆପଣ ସିଗ୍ନେଚର ଭେରିଫାଇ ନ କରି ବା ସିଏ ଯାହା ତାଙ୍କ ଅଭିଯୋଗ ଅନୁଯାୟୀ ଦେବାଟା କ'ଣ ଠିକ୍ କି?
ନା, ଏବେ ସିଏ କହୁଥିଲେ ଅଭିଯୋଗ ଫେରାଇ ନେବେ ବୋଲି, କିନ୍ତୁ ଆମେ କହିଲେ ଯେ ପୁଅକୁ ଡାକିକି ଆଣ, ଆଣିଲା ପରେ ଯଦି କିଛି ସଲ୍ୟୁସନ୍ ନ ମିଳିଲା।
ତ ଆପଣ ବ୍ୟାଙ୍କ କର୍ତ୍ତୃପକ୍ଷ ସିଗ୍ନେଚର ଭେରିଫାଇ ବା ଏବଂ ତାଙ୍କୁ ଯିଏ ଉପସ୍ଥିତ ନିଜେ ଆକାଉଣ୍ଟ ହୋଲ୍ଡର ତାଙ୍କୁ ନଥାଇ କେମିତି ଟଙ୍କା ଦିଆଗଲା?
ନା, ସିଗ୍ନେଚର୍ ତ ମିଶୁଛି। ବାକି କଥା ହେଲା ଏଇ ଯେଉଁ ବୁଢ଼ା ଲୋକ, ତାର କରୋନା ଟାଇମ୍ ସେ ସମୟ ଥିଲା, ତ ସିଏ ଭିତରକୁ ଆସିପାରିବେନି କହିକି ସେଭଳିଆ ନେଇଛନ୍ତି ପଇସା। ଆଉ
ଆପଣ ଦେଖିଥିଲେ କି ସେ ବାହାରେ ଥିଲେ କି କ'ଣ?
ଆଗରୁ ସିଏ ଆସିଛନ୍ତି, ଆଗରୁ ଆସିଛନ୍ତି, ଆମେ ଦେଖୁଛୁ ସିଏ।
ଆଗରୁ ଆସିଥିବେ, କିନ୍ତୁ ଟଙ୍କା ତ ଯେହେତୁ ବ୍ୟାଙ୍କ ଲୋକ ଗୋଟେ ଭରସା ରଖୁଛନ୍ତି, କେମିତି ସେ ନିଜେ ନ ଉଠେଇ ଅନ୍ୟ ଲୋକକୁ ଦେଇ ଦିଆବାକୁ ସେ ବର୍ତ୍ତମାନ ବହୁତ ହଇରାଣ ହରକତ ହେଉଛନ୍ତି।
ନା, ସେଇଟା ବି ଏପର୍ଯ୍ୟନ୍ତ ଦେଖିନୁ କ'ଣ ହେଇଛି, କାହିଁକିନା କେସିୟର ଦେଲେ ମୁଁ ବି ଦେଖିନଥିଲି। ଏବେ ଜଣାପଡ଼ିଲା ପରେ ସବୁଗୁଡ଼ା ଚେକ୍ କଲେ ଆମେ ସିସିଟିଭିରେ, ସବୁ ତାଙ୍କ ପୁଅ ହିଁ ନେଇଛନ୍ତି। ତ ଆକୁ ଆହୁରି
7 ଥର, 7 ଥର ଥିଲା।
ଏନକ୍ୱାରି ହେବ, ଏଫଆଇଆର୍ ବି ଆମେ ଦେବୁ।
ଥରେ ଦୁଇଥର ନୁହଁ, ସାତଥର ଉଠେଇଛନ୍ତି। ତ ସାତଥର ଯାକ କେମିତି ବିନା ନିଜେ କ୍ୟାଣ୍ଡିଡେଟ୍ ନ ରହି ଟଙ୍କା ଦିଆଗଲା?
ନା, କ୍ୟାଣ୍ଡିଡେଟ୍ ତ ଥିବେ ନିଶ୍ଚୟ 3-4 ଥର, ସେଇଟା ଏନକ୍ୱାରି ଚାଲିଛି, ଏବେ ସରିନି।
କ୍ୟାଣ୍ଡିଡେଟ୍ ଥରେ ବି ଆସିନାହାନ୍ତି, ସେ କହୁଛନ୍ତି ସାତଥର ଟଙ୍କା ଉଠୁଛି। ବିନା କ୍ୟାଣ୍ଡିଡେଟ୍ ଉପସ୍ଥିତିରେ ତାଙ୍କ ସାମ୍ନାରେ ନଥାଇ କେମିତି ଟଙ୍କା ଦିଆଗଲା ଅନ୍ୟ ଜଣଙ୍କୁ?
ନା, କ୍ୟାଣ୍ଡିଡେଟ୍ ଆସନ୍ତି, ବାହାରେ ରୁହନ୍ତି। ଯଦି ବୁଢ଼ା ଲୋକ ହେଇଥିବେ, ଯାହାକୁ ପାରାଲିସିସ୍ ହେଇଥିବ କି ବହୁତ ବେଶୀ ଏଜ୍ ହେଇଯାଇଥିବ, ଭିତରକୁ ଆସିପାରନ୍ତିନି, ସେଇ କେସ୍ଟା ଆମେ ଭେରିଫାଇ କରିକି ଦେଖିଦେଉ।
ତ ଆପଣଙ୍କ ଷ୍ଟାଫ୍ କିଏ ଭେରିଫାଇ କରିଥିଲେ ସେ ଆସିଛନ୍ତି ବୋଲି?
ଆମ କେସିୟର ଭେରିଫାଇ କରନ୍ତି, ନହେଲେ ଆମର ଅଫିସର ଅଛନ୍ତି, ସେ ଭେରିଫାଇ କରିକି ଦିଅନ୍ତି।
କିଏ ସେଇ ଯିଏ ସାତଥର ଉଠିଥିଲେ, କିଏ ଭେରିଫାଇ କରିଥିଲେ?
ସେଇଟା ଆମର ଚାଲିଛି, ଏତେ ପର୍ଯ୍ୟନ୍ତ ସରିନି, ଏନକ୍ୱାରି ଅଧା ଚାଲିଛି। ଏବେ ସିସିଟିଭି ଫୁଟେଜ୍ ଦେଖିଲେ ପୁଅ ଉଠେଇଛି, ଆଉ ଥରେ ଆସିଛନ୍ତି କି ନାହିଁ ସେଇଟା ଦେଖିକି।
ହଁ, ପୁଅ ଉଠେଇଛନ୍ତି ଠିକ୍ ଅଛି, କିନ୍ତୁ ତାଙ୍କର ସିଏ ଯେହେତୁ ଯିଏ ହୋଲ୍ଡର ଅଛନ୍ତି ସିଏ ତ ଟଙ୍କା ଧରିନାହାନ୍ତି, ତ ସିଏ ଅଭିଯୋଗ କରିଛନ୍ତି ମୋ ହାତକୁ।
ନା, ତାଙ୍କ ସହିତ ଆମେ ବି ତାଙ୍କ ସହିତ କଥା ହେଇନୁ ରିଏଲି। ସେ ଯାଇଛନ୍ତି ତାଙ୍କ ପୁଅକୁ ଡାକି, ଆସିଲା ପରେ ତ କିଛି ଶେଷ ସମାଧାନ ଜଣାପଡ଼ିବ।
ତ ବ୍ୟାଙ୍କର ଗୋଟେ ନିୟମ ରହିଛି, ଯିଏ କାର୍ଡ଼ ହୋଲ୍ଡର ଯିଏ ଟଙ୍କା ଉଠେଇବ ସେ ନିଜେ ହିଁ ଉଠେଇବ, ଅନ୍ୟ କେହି ଉଠେଇ ପାରିବେନି। ଅନ୍ୟ ବ୍ୟବସ୍ଥା ହେଲେ ଆପଣ ATM ବ୍ୟବସ୍ଥା ଅଛି, କିନ୍ତୁ ଆପଣ ବ୍ୟାଙ୍କକୁ ଆସି ଏଭଳିଆ ଯଦି ଅନ୍ୟ ଜଣେ ଉଠେଇ ନେଇଯାଏ ତ କି ଭୁଲ କାହାର ବୋଲି ଭାବୁଛନ୍ତି?
ନା, ଏପର୍ଯ୍ୟନ୍ତ କିଛି ପହଞ୍ଚିନି ଯେ କିଏ ସେ ଆସିଥିଲେ ନ ଆସିଥିଲେ, ସେଇଟା ଆମେ କିଛି ଲାଷ୍ଟ ସଲ୍ୟୁସନ୍ରେ ପହଞ୍ଚିନି। କାହିଁକିନା ଏବେ ଆମେ କେବଳ ଦେଖିଲୁ ଯେ ପୁଅ ଉଠେଇଛନ୍ତି, ବାକି ସିଏ ବାହାରେ ଥିଲେ କି ଘରେ ଥିଲେ କି ଫ୍ରଡ଼୍ ହେଇଛି, ସେସବୁ ଦେଖିଲା ପରେ।
ଯଦି ଜିନିଷ ଭେରିଫାଇ ନ କରି ଆପଣ ବ୍ୟାଙ୍କ ଯେକୌଣସି ଷ୍ଟାଫ୍ କ୍ୟାସିୟର ହୁଅନ୍ତୁ, ଭେରିଫାଇ ନ କରି ଦେଇଛନ୍ତି ଟଙ୍କା, ତାଙ୍କ ବିରୁଦ୍ଧରେ ଯଦି ଭୁଲ ପ୍ରମାଣିତ ହୁଏ ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ତାହେଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମର ଯେଉଁ ଜୋନାଲ ଅଫିସ୍ କେଉଁଝର ଅଛି, ତାଙ୍କୁ ଜଣାଇଲା ପରେ ସେମାନେ ଯାହା କାର୍ଯ୍ୟାନୁଷ୍ଠାନ ନେବେ। ଆଉ
ଏବେ ଯେ ଟଙ୍କା ସେ ପାଇନାହାନ୍ତି, ସେ ନିଜେ ଉଠେଇ ନାହାନ୍ତି କହୁଛନ୍ତି, ତାଙ୍କ ଫେରସ୍ତ ପାଇଁ ବା କ'ଣ ବ୍ୟବସ୍ଥା କ'ଣ କେମିତି କରିହେବ? ସେ ତାଙ୍କ ଇନ୍ଦିରା ଆବାସ ଟଙ୍କା ଥିଲା,
ତାଙ୍କ ପାଇଁ ତାଙ୍କ ଇନ୍ଦିରା ଆବାସ ଟଙ୍କା ନେଲେ, ଇନ୍ଦିରା ଆବାସ ଟଙ୍କା ସେ ନିଜେ ଉଠେଇଛନ୍ତି। ବାକି ଯେଉଁ 1000, 2500 ସେଗୁଡ଼ା ତାଙ୍କ ପୁଅ ଉଠେଇଛନ୍ତି।
ନା, ଇନ୍ଦିରା ଆବାସ ଟଙ୍କା ଉଠିଲା।
ଇନ୍ଦିରା ଆବାସ 30,000, 30,000, ଆଉ ଗୋଟେ 10,000 ସେ ନିଜେ ଉଠେଇଛନ୍ତି।
30,000 ପରେ ଉଠାଣି ଆଇଛି ଟଙ୍କାଟା 3 ଥର ଚାରିଥର।
ତାପରେ ଟଙ୍କା ବି ସେ ଥିଲା କହୁଛନ୍ତି, ତ ସେଇ
ନା, ଇନ୍ଦିରା ଆବାସ ଟଙ୍କା ନଥିଲା।
ଠିକ୍ ଅଛି। ତ ଏବେ ସେ ଟଙ୍କା ସେ ପାଇନାହାନ୍ତି, ହଇରାଣ ହରକତ ହେଉଛନ୍ତି,
ନା, ସେ ଯାହାହେଲେ ବି ନିଶ୍ଚିତ ଟଙ୍କା ପାଇବେ। ଏ କେମିତି ପାଇବେ ସେଟା ଟଙ୍କା ଆମେ ଯଦି କେହି ନ ଫେରାଇଲେ ବ୍ୟାଙ୍କ ଫେରାଇବ, ନହେଲେ ଏଫଆଇଆର୍ ଦେଲା ପରେ ପୁଅର ତାଙ୍କ ଭିତରେ ଯାହା ହବ।
ଟଙ୍କା କିଏ ଫେରେଇବେ?
ଆଉ ଟଙ୍କା ସିଏ ପାଇବେ।
ଏଫଆଇଆର କିଏ ଦେବେ?
ଏଫଆଇଆର ବ୍ୟାଙ୍କ ଦେବ, ଆମେ ଦେବୁ।
ତ ଯେଉଁ ଷ୍ଟାଫ୍ ଭେରିଫାଇ କରିନାହାନ୍ତି, ଦେଇ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ବି ଯଦି ଏଫଆଇଆର
ଜଣାପଡ଼ୁନି ଷ୍ଟାଫ୍ ଭେରିଫାଇ କରିଛନ୍ତି କି କରିନାହାନ୍ତି, ସେ ଆସିଥିଲେ କି ନ ଆସିଥିଲେ, ସେସବୁ ଜଣାପଡ଼ିବ ଆସ୍ତେ।
ସେସବୁ ସିସିଟିଭି ଫୁଟେଜ ତ ବାହାରି ପାରିବ ଯେ ଯେଉଁ କ୍ୟାଣ୍ଡିଡେଟ୍ ସିଏ ଆସିଥିଲେ କି ନାହିଁ। ଆପଣ ଯାଞ୍ଚ କଲେଣି?
ନା, ଆମେ ଖାଲି ଦେଖିଲେ ଯେ ତାଙ୍କ ପୁଅ ହିଁ ଉଠାଉଛନ୍ତି, ବାକି ସେଗୁଡ଼ା ସବୁ ଦେଖିବା ଆସ୍ତେ
ଏ ତ ଏବେ ଅଭିଯୋଗ କରିସାରିଲେଣି, ଏବେ ଯାଞ୍ଚ ପ୍ରକ୍ରିୟା କିଛି ଆରମ୍ଭ ହେଲାଣି?
ଏବେ କରୁଥିଲେ, କରିକି ସେ ଯାଞ୍ଚ ପ୍ରକ୍ରିୟାରୁ ହିଁ ଜଣାପଡ଼ିଲା ଯେ ପୁଅ ଉଠେଇଛନ୍ତି। ବାକି ସେ ଆସିଥିଲେ ନ ଆସିଥିଲେ ସେଟା ଦେଖିଲା ପରେ ଏଫଆଇଆର ଦେବା କି ଉପରକୁ ଜଣେଇବା, ସେସବୁ କରିବା।
ଏବଂ ଯେଉଁ ଷ୍ଟାଫ୍ ଭେରିଫାଇ କରିନଥିଲେ ସେ ବିଷୟରେ କ'ଣ? ସେଟା ତ ଆପଣ ନିଜ ଷ୍ଟାଫ୍, ସେ ବିଷୟରେ କ'ଣ?
ନା, ସେ କରିଛନ୍ତି କି ନାହିଁ ଭେରିଫାଇ ସେଟା ଏପର୍ଯ୍ୟନ୍ତ ଜଣାପଡ଼ିନି, କାହିଁକିନା ଭାଉଚର ମୁଁ ବି ଦେଖୁଥିଲି।
ତ ସେ ଜିନିଷ ବି ତ ଭେରିଫାଇ କରିଛନ୍ତି କି ନାହିଁ, ସେ ଜିନିଷ ବି ତ ସିସିଟିଭି ଫୁଟେଜରୁ ଜଣା ପଡ଼ିଯିବ।
ସିସିଟିଭି ଫୁଟେଜରୁ ସିସିଟିଭି ଫୁଟେଜ ଅନୁସାରେ ତ ଜଣାପଡ଼ିଛି ସେ ଭେରିଫାଇ କରିଛନ୍ତି।
ସେ ଦେଖିଥିବେ କି ଅଛନ୍ତି କି ନାହାନ୍ତି। ଆପଣ ତ ନା, କେଉଁ ଜାଣିଲେ? ସେ ବୟସ୍କ ଲୋକ ଥିଲେ ସେ ଯୋଉ?
ନା, ତାଙ୍କ ସିଗ୍ନେଚର ଭେରିଫାଇ କରିଛନ୍ତି, ପାସବହି ଭେରିଫାଇ କରିଛନ୍ତି।
ନା, ସିଗ୍ନେଚର ଭେରିଫାଇ କରିଥାଇ ପାରନ୍ତି, କିନ୍ତୁ ଯିଏ କ୍ୟାଣ୍ଡିଡେଟ୍ ସିଏ ତ ନିଜେ ଟଙ୍କା ନେବା କଥା ନା, ଅନ୍ୟ ଜଣଙ୍କୁ ତ ଟଙ୍କା ଦିଆଯାଇ ପାରିବନି। କେମିତି ଟଙ୍କା ଦିଆଗଲା?
ନା, ସେଇଟା ଆମେ ତଦନ୍ତ ଚଲେଇଛୁ।
ସେଟା ଆପଣଙ୍କ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଭୁଲ କି?
ସେଇଟା ଏବେ କହିବାଟା ଠିକ୍ ହେବନି।
ଜଣେ ଟଙ୍କା ରଖିଥିବ, ଅନ୍ୟ ଜଣେ ଉଠେଇ ପାରିବା ନିୟମ ଅଛି କି?
ଯଦି 2 ଜଣ ଆସିଥିବେ, ବହୁତ ବୟସ ହେଇଯାଇଥିବ, ତାହେଲେ ଆଉ ଜଣେ ତାଙ୍କ ସାଙ୍ଗରେ ଆସିକି ତାଙ୍କୁ ହେଲ୍ପ କରିକି ଉଠେଇ ପାରିବେ।
2 ଜଣ ଯଦି ଥିବା ଏକା ସମୟରେ, ଏଟ୍ ଟାଇମ୍ ଥିବା ସମୟରେ ସିନା ଦିଆଯିବ, ସେଟାକୁ ଭେରିଫାଇ ଆପଣ ଷ୍ଟାଫ୍ କରିବେ ଭେରିଫାଇ।
ନହେଲେ ଯଦି ସିଏ ଘରେ ଥିବେ, ଆସିପାରୁନଥିବେ, ବ୍ୟାଙ୍କ କର୍ତ୍ତୃପକ୍ଷ ଯାଇକି ଘରେ ତାଙ୍କୁ ଚେକ୍ କରିକି ବି ଟଙ୍କା ନେଇକି ଦେଇପାରିବେ।
ଏଇଟାକୁ କିଏ ଭେରିଫାଇ କରିଥିଲେ?
ଏଇଟା ସାର୍ ଜଣାପଡ଼ିଛି, ଏବେ ତ ଆମେ ଶେଷରେ କିଛି ପହଞ୍ଚିନୁ।
ଯେ 2 ଜଣ ଆସିଥିଲେ ବାପ ପୁଅ, ତାକୁ ଭେରିଫାଇ କେଉଁ ଷ୍ଟାଫ୍ କରିଥିଲେ? ଆପଣ ତ ନିଜ ଷ୍ଟାଫ୍ ଏଠି ଅଛନ୍ତି, ଆପଣ ତ ନିଜେ ଇନକ୍ୱାରି କରିଥିବେ ବା ପଚାରିଥିବେ।
ନା, କରିନି ଆମେ। ଏବେ କେବଳ ସିସିଟିଭି ଫୁଟେଜ ଜଣାପଡ଼ିଲା ପୁଅ ହିଁ ଉଠେଇଛନ୍ତି, ବାକି ଆକୁ ଆହୁରି
ସିସିଟିଭି ଫୁଟେଜରେ ଜଣାପଡ଼ିବ ଭେରିଫାଇ ବି କରିଥିଲେ କି ନାହିଁ ଆପଣଙ୍କ କ୍ୟାସିୟର।
କ୍ୟାସିୟର ତ ସିସିଟିଭି ଫୁଟେଜ ଅନୁସାରେ ତାଙ୍କ ସିଗ୍ନେଚର, ତାଙ୍କ ପାସବହି ଭେରିଫାଇ।
ସିଗ୍ନେଚର କଥା ତ ଆପଣ ବାରମ୍ବାର କହିସାରିଲେଣି ଯେ ସିଏ ଭେରିଫାଇ, ସେ ଲୋକ ଅଛନ୍ତି ନାହିଁ ଉପସ୍ଥିତ ବ୍ୟାଙ୍କରେ, ସେ ଜିନିଷ ଭେରିଫାଇ କରିଥିଲେ କି?
ସେଟା ତ ଯାହା ସିସିଟିଭିରୁ ଜଣାପଡ଼ୁଛି ସେ ମାସ୍କ ପିନ୍ଧିଥିଲେ।
ମାସ୍କ ପିନ୍ଧିଲେ ବି ତ ଜଣାପଡ଼ିଯିବ।
ତାର ବ୍ରାଞ୍ଚ ବି ବହୁତ ଭିଡ଼ ଥିଲା, ତ କ୍ୟାସିୟର ବି ଛୁଟିରେ ଅଛନ୍ତି, ସେ ଆସିଲା ପରେ ତାଙ୍କ ସହିତ କଥା ହେଲା ପରେ।
ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।